ଆକ୍ଚୁଆଲି ତମେ ଯେଉଁ ମୋତେ କିସ୍ କରିଥିଲ, ତାପରେ ମୋତେ ଜର ହେଇଗଲା। ଦେଖ, ତମେ ହସିବନି କହିଥିଲ।
ମୁଁ ତ ହସୁନି। ତମକୁ ମୋ ମନ କଥା କହିଦେବି, କିନ୍ତୁ ଭଲ ପାଉଛି ବୋଲି କହିବା ପାଇଁ ଶବ୍ଦ ପାଇଲିନି, ସେଇଥିପାଇଁ କିସ୍ କରିଦେଲି। ଯଦି ଚୁପଚାପ ବସିବାର ଥିଲା, ଏଠିକି କାହିଁ ଆସୁଥିଲ? ଲାଇବ୍ରେରୀକୁ ପଳେଇଲନି?
ଆରେ ନା ନା, ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଏତେ ସାରା କଥା ନେଇକି ଆସିଥିଲି, କିନ୍ତୁ ତମେ ଯେତେବେଳେ ପାଖରେ ଆସିକି ବସିଲ, ମୁଁ ସବୁ ଭୁଲିଗଲି।
ଫ୍ଲର୍ଟ କରୁଛ?
ଦେଖ କେତେ ଜୋରରେ ଧକ୍ ଧକ୍ ହେଉଛି। ଏବେ ବି ଲାଗୁଛି ମୁଁ ମିଛ କହୁଛି।
ତମ ଘରେ ସବୁ କିଏ କିଏ ରୁହନ୍ତି?
ଆମ ଘରେ ମୁଁ, ମୋ ବୋଉ ଆଉ ମୋ ଭଉଣୀ।
ଆଉ ତମ ବାପା?
ସେ ଆଉ ନାହାନ୍ତି ଏ ଦୁନିଆରେ।
ଓ ସରି।
ନାଇଁ ନାଇଁ, କିଛି ନାହିଁ।
ଆମ ଘରେ ମୋ ବାପା,
ମା, ଜେଜେମା, ଚାକର, ପିଇସା ପିଇସି ବେଳେ ବେଳେ ଆସନ୍ତି, ଆଉ ମଉସା ମାଉସୀ ବର୍ଷକୁ ଥରେ, କେବଳ ଦୋଳ ପୂର୍ଣ୍ଣିମାରେ।
ଚୁପ୍ କାହିଁ ରହିଲ? କୁହ, ଆମ ପଡ଼ୋଶୀ ଘରେ ସବୁ କିଏ କିଏ ରହୁଛନ୍ତି କହିଦିଅ। ଆଚ୍ଛା, ତମେ 4 ଦିନ ହେଲାଣି କଲେଜ କାହିଁ ଆସିନଥିଲ? କ'ଣ ହେଲା?
ସତ କହିବି?
କାଇଁ, ତମେ ମିଛ ବି କୁହ କି?
ନା ନା, ମାନେ ମୁଁ କହିଲେ ତମେ ହସିବନି ତ?
ନା, ହସିବିନି, କୁହ।
ଆକ୍ଚୁଆଲି ତମେ ଯେଉଁ ମୋତେ କିସ୍ କରିଥିଲ, ତାପରେ ମୋତେ ଜର ହେଇଗଲା। ଦେଖ, ତମେ ହସିବନି କହିଥିଲ।
ମୁଁ ତ ହସୁନି।
ଆଚ୍ଛା, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ମୋତେ ସତରେ ଭଲ ପାଉଛ?
କାଇଁ, ମୁଁ ତମକୁ କେମିତି ଦେଖାଯାଉଛି? ଯାହାକୁ ନାହିଁ ତାକୁ କିସ୍ କରିଦେବି? ଯାହା ନାହିଁ ତା ସାଙ୍ଗରେ ଦେଖା କରିବାକୁ ପଳେଇ ଆସିବି?
ନା, ମୋ କହିବାର ମାନେ ସେଇଆ ନଥିଲା। ଆମେ ଦୁଇ ଜଣ 6 ବର୍ଷ ପରେ ହଠାତ୍ ଏମିତି କ୍ଲୋଜ୍ ହେଇଯିବ ବୋଲି ଭାବିନଥିଲି ତ, ସେଇଥିପାଇଁ ପଚାରିଦେଲି।
ଗୋଟେ ଝିଅକୁ ଗୋଟେ ପୁଅ 2 ମିନିଟ୍ ଦେଖିଲେ ଜାଣିଯାଏ, ଆଉ ତମେ ତ ମୋତେ 6 ବର୍ଷ ହେଲାଣି ଦେଖୁଛ, ମୋ ପଛରେ ବୁଲୁଛ, ଆଉ ମୁଁ ଜାଣିପାରିବିନି? ତମେ ମୋତେ ଦେଖୁଥିଲ, କିନ୍ତୁ ତାପରେ ଯେ ମୁଁ ତମକୁ ଦେଖୁଥିଲି ସେଇଟା ତମେ ଦେଖିନ। ବହୁତ ଭଲ ପାଉଥିବା ପୁଅକୁ ନିଜ ପାଖରେ ପାଇଲେ ଝିଅମାନେ ବହୁତ ଖୁସି ହୁଅନ୍ତି। ସେଇଥିପାଇଁ ଘରେ ଇଚ୍ଛା ନଥିଲା ବେଳେ ବିଏଫ୍ କରି ମୁଁ କଲେଜରେ ଜଏନ୍ କରିଛି। ତମ ଅଜାଣତରେ ମୁଁ ତମକୁ ସବୁବେଳେ ଦେଖୁଛି। ତମକୁ ମୁଁ କହିନି, କିନ୍ତୁ ମୁଁ ଚାହିଁଲି ବୋଲି ତମେ ସେ ସିନିୟରକୁ ମାରିଲ। ସେତିକି ବେଳେ ମୁଁ ଡିସାଇଡ଼୍ କଲି ଯେ ଆଉ ଲେଟ୍ କରିବିନି। ତମକୁ ମୋ ମନ କଥା କହିଦେବି, କିନ୍ତୁ ଭଲ ପାଉଛି ବୋଲି କହିବା ପାଇଁ ଶବ୍ଦ ପାଇଲିନି, ସେଇଥିପାଇଁ କିସ୍ କରିଦେଲି।